ମୁଁ ସୁସାଇଡ଼ କରିଦେବି। କଷ୍ଟରେ ମୁଁ କରୁଛି କାମ, ମୁଁ ବି ଜାଣୁଛି ଏ କଥା ସାର୍।
କ'ଣ ପାଇଁ ତମ ଅଟୋକୁ ଆଣିଲେ? କାଗଜ ନାହିଁ?
ସାର୍।
ହଁ ଯେ, କ'ଣ କହୁନ, କ'ଣ ପାଇଁ ଅଟୋ?
ଆଜ୍ଞା, ହଠାତ୍ ତ ମୁଁ ଆଜ୍ଞା ଗ୍ୟାରେଜରୁ ନେଇକି ଯାଉଛି କାମ କରିକି ଗାଡ଼ି।
ଗାଡ଼ି ଆଣିଛ ଯେ, କାଗଜପତ୍ର ଅଛି ନା ନାହିଁ?
କିଛି ହଁ ଆଜ୍ଞା, ମୋ ସ୍ତ୍ରୀ ନାଁରେ କାଗଜପତ୍ର ଅଛି।
ଇନ୍ସୁରାନ୍ସ ଦିଆହେଇଛି?
ସାର୍। ଇନ୍ସୁରାନ୍ସ ନଥିଲା, ପଇସା ପତ୍ର, ଗାଡ଼ି ଖରାପ ହେଇକି ପଡ଼ିଥିଲା ସାର୍।
ସାର୍, ମୁଁ ଗାଡ଼ି କାମ କରିବାକୁ ଆସିଥିଲି, ବୁଲିବାକୁ ଆସିନଥିଲି। ଗାଡ଼ି କାମ ଆଗ କରିବି ନା ଇନ୍ସୁରାନ୍ସ? ଘରକୁ ଗଲେ ଯାଇ ତ ଯାହା କରିବି, କିନ୍ତୁ ମୋତେ ଅଧା ବାଟରୁ ଉଠାଇ ଆଣିଛି ଟ୍ରାଫିକ୍ ପୋଲିସ। ଯେତେ ରିକ୍ୱେଷ୍ଟ କଲେ ବି କେହି ଶୁଣୁନାହାନ୍ତି। ଯଦି ଆଉ ନ ଶୁଣିବେ, ମୁଁ ଗାଡ଼ି ସାମ୍ନାକୁ ଡେଇଁ ପଡ଼ିବି। ଫାଇନ୍ ଯଦି ମାଗିବେ, ମୋର ଦେବାର ନାହିଁ, କାରଣ ଆଠଣିଟି ମୋ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଜଣେ ଅଟୋ ଚାଳକଙ୍କ କଥା। ଗାଡ଼ିର ଇନ୍ସୁରାନ୍ସ ଏବଂ ଫିଟନେସ୍ ନଥିବାରୁ ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ରଖିଛି, ଯେଉଁଥିପାଇଁ ଅଟୋ ଚାଳକ ଜଣକ ଗଣମାଧ୍ୟମଙ୍କ ସାମ୍ନାରେ ଏମିତି କଥା କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଟୋ ଚାଳକ ଜଣକ।
ସାର୍, ମୁଁ ଏଠିକି ଆସିଥିଲି କ'ଣ, ମୁଁ ଏଠିକି ବୁଲିବାକୁ ଆସିଥିଲି? ମୁଁ ସାର୍ ଗାଡ଼ି କାମ କରିକି ସାର୍ ନେଇକି ଆସୁଛି ସାର୍। ଗାଡ଼ି କଲର୍, ଇଞ୍ଜିନ୍ କାମ, ହୁଡ଼, ସିଟ୍ ସିଲିଂ, ଆଉ ଗାଡ଼ିଟା 3-4 ବର୍ଷ ହେଲା ସାର୍ ବ୍ରେକ୍ଡାଉନ୍ ଥିଲା ସାର୍, ଗାଡ଼ି ଖରାପ ଥିଲା ତ ଇନ୍ସୁରାନ୍ସ ସରି ଯାଇଥିଲା, ମୁଁ କରିନଥିଲି। ତାପରେ କରଧାର କରି ଭଲ ମନ୍ଦ କରିକି ଆର ତାର ଗାଡ଼ି ଚଲେଇକି ଗାଡ଼ିଟାକୁ ଆଗ କାମ କରିବି ନା ଆଗ ଇନ୍ସୁରାନ୍ସ କରିବି? ଗାଡ଼ିଟା କ'ଣ ଥୋଇକି କରି ଇନ୍ସୁରାନ୍ସ ତ ହେବ? ଗାଡ଼ିଟା ରୋଡ଼କୁ ଯେତେବେଳେ ଚାଲିବା କ'ଣ ଇନ୍ସୁରାନ୍ସ ଦେଇକି ଗାଡ଼ିଟା ସଜାଡ଼ିଲେ ଆମେ ତାପରେ ଇନ୍ସୁରାନ୍ସ ଆମେ କରିବା ନିହାତି। ଗାଡ଼ିଟା ଗ୍ୟାରେଜରୁ ତ ଘରକୁ ନେଇକି ଗଲେ, ମୁଁ ଘରକୁ କ'ଣ ଯିବି? ମୋତେ ରିଜର୍ଭରୁ ତ ଜବରଦସ୍ତିଆ ଧରିକି ଆଣିକି ଏଠି ସାର୍। ଆଉ ପୋଲିସ କ'ଣ କହୁଛନ୍ତି ସାର୍? ମୁଁ ଯେତେ ରିକ୍ୱେଷ୍ଟ କଲି, ଯାହା କଲି ସାର୍, ଶୁଣୁନାହାନ୍ତି କିଛି ନାହିଁ। ଯଦି କୌଣସି କଥା ନ ଶୁଣିବେ, ତାହେଲେ ମୁଁ କେଉଁ ଗାଡ଼ି ସାମ୍ନାକୁ ଡେଇଁ ପଡ଼ିବି ଏଜି ଛକ ଉପରେ।
କ'ଣ କହୁଛି? କ'ଣ ଆପଣଙ୍କ ଗାଡ଼ିରେ କ'ଣ କ'ଣ ନାହିଁ ବୋଲି ପୋଲିସ କହୁଛି?
ହଁ। ହଁ।
ଆପଣଙ୍କ ଗାଡ଼ିରେ କ'ଣ କ'ଣ କାଗଜପତ୍ର ନାହିଁ ବୋଲି?
କ'ଣ ମାନେ ମୋର କାଗଜ କ'ଣ? ମୋର ତ ଗାଡ଼ି ମୁଁ ଆଣିଥିଲି କମ୍ପାନୀରୁ, ବିବେକାନନ୍ଦ ଫାଇନାନ୍ସରୁ ଆଣିଥିଲି, ଲୋନ୍ ବି କ୍ଲୋଜ୍ ହେଇଯାଇଛି। ଗାଡ଼ି ମୋର ମୋ ସ୍ତ୍ରୀ ନାଁରେ। ଆଉ ରୋଡ଼ରେ ଚାଲିବାକୁ ଇନ୍ସୁରାନ୍ସ ଫିଟନେସ୍ ଦରକାର। ଗାଡ଼ି ତ ଖରାପ ଥିଲା, ଗାଡ଼ି ତ ସଜାଡ଼ିଲେ ସିନା ରୋଡ଼ ମାନେ ଗାଡ଼ିଟା ମାନେ କାଗଜପତ୍ର କରିକି ତାପରେ ଅପଡ଼େଟ୍ କରି ଚଲେଇବ। ମୁଁ ତ ଗାଡ଼ି ଗ୍ୟାରେଜରୁ ନେଇକି ଆଉଛି, ପୋଲିସ ଧରିକି ପୁଡ଼ଉଛି ଫାଇନ୍ରେ।
କେତେ ଟଙ୍କା ଫାଇନ୍?
କ'ଣ ଆଜ୍ଞା?
କେତେ ଟଙ୍କା ଫାଇନ୍ ପକେଇଛନ୍ତି?
ଫାଇନ୍ କ'ଣ କରିବ କ'ଣ ନାହିଁ ତ କହିଲେ ଶୁଣୁନାହାନ୍ତି କିଛି ନାହିଁ। ଆଉ କିଏ ଜାଣିଛି, ଭଗବାନ ଜାଣନ୍ତି। ପଇସା ତ ଟଙ୍କାଟେ ଦେବାର ନାହିଁ, ମୋ ପାଖରେ ଆଠଣା ନାହିଁ, ମୁଁ କେଉଁଠୁ ଆଣିବି? କଥା ବୁଝା ନାହିଁ। ମୁଁ ଏକୁଟିଆ, ମୋର ଗୋଟିଏ ଉପାୟ ମୁଁ ଦେଖୁଛି, ଯଦି ରିକ୍ୱେଷ୍ଟ କରିବି ନ ଶୁଣିବେ, ତାହେଲେ ସୁସାଇଡ଼ କରିବାଟା ଏଇଟା ଚିରଧାର୍ଯ୍ୟର, ଏଇଟା ଫାଇନାଲ୍। ଆଉ ମୋର ସଂସାର, ମୋ ପରିବାର କଥା ଗଭର୍ଣ୍ଣମେଣ୍ଟ ବୁଝିବ ଆଉ।
ଏବେ ଆକ୍ସନ ମୋଡରେ ଟ୍ରାଫିକ୍ ପୋଲିସ। ବୁଲେଟ ପରେ ଏବେ ଅଟୋ ଗୁଡ଼ିକର ଯାଞ୍ଚ କରିଛି ପୋଲିସ। ଆଜି ଯାଞ୍ଚ ବେଳେ ପ୍ରାୟ 26ଟି ଅଟୋର ଇନ୍ସୁରାନ୍ସ ଓ ଫିଟନେସ୍ ନଥିବା ଜାଣିବାକୁ ପାଇବା ପରେ 26ଟି ଅଟୋକୁ ଜବତ କରିଛି ଟ୍ରାଫିକ୍ ପୋଲିସ। ଆଗକୁ ଏହି ଅଭିଯାନ ଜୋରଦାର କରାଯିବ ବୋଲି ଟ୍ରାଫିକ୍ ଏସ୍ପି ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ବର୍ତ୍ତମାନ 26ଟି ଅଟୋ ଆମେ ବର୍ତ୍ତମାନ ଡିଟେନ୍ କରି ରଖିଛୁ। ଆମର ଯେଉଁ ଟ୍ରାନ୍ସପୋର୍ଟ ଭେହିକିଲ୍ରେ ଯାହା ନିୟମ ରହିଛି, ଆମ 6ଟି ଡକୁମେଣ୍ଟ ରହିବେ, ଯେମିତି ଫିଟନେସ୍ ରହିଲା, ଇନ୍ସୁରାନ୍ସ ରହିଲା, ଆଉ ଆମର ପଲ୍ୟୁସନ୍ ରହିଲା, ପରମିଟ୍ ରହିଲା। ଆମେ ତା ଉପରେ ଆମେ ଆଜି ଯାଞ୍ଚ କଲୁ ଏବଂ ଯେଉଁ ଅଟୋ ଗୁଡ଼ିକ ପାଖରେ ଏଇ ଡକୁମେଣ୍ଟ ନଥିଲା ତାକୁ ଆମେ ଡିଟେନ୍ କରିଛୁ ଏବଂ ଯେଉଁ ଅଟୋ ମାଲିକମାନଙ୍କୁ କୁହାହେଇଛି ଯେ ଡକୁମେଣ୍ଟ ଆଣିକି ପ୍ରଡ୍ୟୁସ୍ କରନ୍ତୁ। ପ୍ରଡ୍ୟୁସ୍ କଲା ପରେ ଯଦି ତା ଭିତରେ କିଛି ଆମେ ଆଇନ ଅନୁସାରେ ତାକୁ ଆମେ ଯାଞ୍ଚ କରିବୁ। ଯଦି ସେମାନେ ସେ ଅଟୋ ଡକୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ, ଆମେ ତାଙ୍କୁ ଆର୍ଟିଓଙ୍କୁ ଡକେଇକି ପୁଣି ଗାଡ଼ି ଗୁଡ଼ିକୁ ପୁଣି ଯାଞ୍ଚ କରିବୁ। ଆଉ ଯାହା ଫାଇନ୍ କରାଯିବ, ଆମର ଆର୍ଟିଓଙ୍କ ତରଫରୁ ଫାଇନ୍ ମଧ୍ୟ କରାଯିବ। ଆଉ ଆମର ଅର୍ବାନ୍ ପୋଲିସ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ଆମେ ମଧ୍ୟ ତା ଫାଇନ୍ କରିବୁ। ଆଉ ଯଦି ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ ନ କରିପାରିଲେ, ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ମଧ୍ୟ କୋର୍ଟକୁ ଦେବୁ।
କେବେଠାରୁ ଏମିତି ସବୁ ଗାଡ଼ି ବୁଲୁଛି ଭୁବନେଶ୍ୱରରେ?
ଆମର ତ ରେଗୁଲାର ଯାଞ୍ଚ ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ କିଛି ଦିନ ଆମେ ଯେଉଁ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଆମେ ଦେଖିଲୁ ଯେ କିଛି ପାଖରେ ଡକୁମେଣ୍ଟ ସେମାନେ, ଆମେ ଯେଉଁ ନର୍ମାଲ ଚେକିଂ ବେଳେ ମଧ୍ୟ ଆମେ ଡକୁମେଣ୍ଟ ମାଗୁ, ଡିଏଲ୍ ମାଗୁ, କିଛି ଆମେ ଦେଖିବାକୁ ପାଇଲୁ ଯେ କିଛି ଗାଡ଼ିଙ୍କ ଡକୁମେଣ୍ଟ ନଥିଲା। ଗୋଟେ ରେଗୁଲାର ଆମେ ଦେଖିଲୁ ଯେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି। ସେଥିପାଇଁ ଆମେ ଏମିତି ଗୋଟେ ସ୍ୱତନ୍ତ୍ର ଅଭିଯାନ, ଆମର ଅନରେବଲ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଏ ଅଭିଯାନକୁ ଆହୁରି ତୀବ୍ରତର କରାଯିବ।
ସେପଟେ ଆଉ ଜଣେ ଅଟୋ ଚାଳକ କହିଛନ୍ତି, ଇନ୍ସୁରାନ୍ସ ଏବଂ ଫିଟନେସ୍ ନଥିବାରୁ ଆମକୁ ଧରିଛନ୍ତି। ପଇସା ନଥିବାରୁ ଆମେ କରିପାରିନୁ। ଭୁଲ ଯେତେବେଳେ ଆମେ ଆଉ କ'ଣ କରିବୁ? ଯଦି କିଛି ବାଟ ପୋଲିସ ବାବୁ ବାହାର କରନ୍ତି, ତାହେଲେ ଆମେ ପଇସା ରଖିକି ଇନ୍ସୁରାନ୍ସ କରିବୁ, ନହେଲେ ପରିବାର ଚଳାଇବୁ କେମିତି? ଶୁଣନ୍ତୁ କ'ଣ କହୁଛନ୍ତି ଏ ଅଟୋ ଚାଳକ ଜଣକ।
ଇନ୍ସୁରାନ୍ସ ଫିଟନେସ୍ ନାହିଁ ବୋଲେ ଗାଡ଼ି ଧରିଛନ୍ତି, ଆଉ କ'ଣ କରିବା?
କେବେଠୁ ଗାଡ଼ି ଭୁବନେଶ୍ୱର ଚଲାଉଥିଲେ?
ଗାଡ଼ି ଚଲେଇନି 7-8 ବର୍ଷ ହେଲା।
ଗାଡ଼ିରେ ସବୁ କ'ଣ କ'ଣ ନାହିଁ ଆପଣଙ୍କର?
ଇନ୍ସୁରାନ୍ସ ଫିଟନେସ୍ ଏବେ ଫେବୃଆରୀ ମାସରୁ ସରିଛି।
କରିନଥିଲେ କାହିଁକି?
ଆଉ ପଇସା ପତ୍ର ଅସୁବିଧା, ଆକ୍ସିଡେଣ୍ଟ ଗୋଡ଼ ଆଜ୍ଞା, ଗାଡ଼ି ଥୁଆ ହେଇଛି ଘରେ।
ଆପଣ ପାସେଞ୍ଜରକୁ ନେଇକି ଯାଉଛନ୍ତି, ଜୀବନ ସହ ନେଇକି ଯାଉଛନ୍ତି ପାସେଞ୍ଜର ମାନଙ୍କ ଜୀବନକୁ ନେଇକି ମାନୁଛନ୍ତି ତ ବିଲ୍।
ଆଜ୍ଞା, ଏଇଟା ତ ଆମର ଭୁଲ, କରିବା କ'ଣ? ଆମେ କରିନୁ, ଆମର ଭୁଲ। ଆଉ ଯାହା କିଛି ଗୋଟେ ଇଏ କଲେ ଇନ୍ସୁରାନ୍ସ କରିକି ଆମେ ଦେବୁ କି ଗାଡ଼ି ଛାଡ଼ିବେ, କ'ଣ କରିବା, ଆମ ପିଲା ଛୁଆ ଚଳିବେ, ସେ ଗୋଟେ କଥା ସିନା ଯାହା କଲେ ହୁଅନ୍ତା।
ଆଚ୍ଛା, ପୋଲିସ ଆପଣଙ୍କୁ କ'ଣ କହୁଛି?
ପୋଲିସ ସେ ମୁଁ ଏତେ ସେ ଇନ୍ସୁରାନ୍ସ କଲେ ହିଁ ଗାଡ଼ି ଛାଡ଼ିବେ ବୋଲି କହୁଛନ୍ତି, କେତେ କହୁଛନ୍ତି ଛାଡ଼ିବେନି ବୋଲି।
କ'ଣ ଏବେ କରିବେ?
ଇନ୍ସୁରାନ୍ସ କଲେ ଯେବେ ଗାଡ଼ି ଛାଡ଼ିଦେଲେ ଆମେ ଟିକେ ଖୁସି ହେବୁ, ଯାଇକି ଫିଟନେସ୍ କରିବୁ, ଆଉ କ'ଣ କରିବୁ?
ସମସ୍ତଙ୍କୁ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ। ଅଧିକ ସମୟରେ ଯାଞ୍ଚ ବେଳେ ଜଣାପଡ଼େ ଯେ କାହାର ଇନ୍ସୁରାନ୍ସ ନାହିଁ ତ ଆଉ କାହାର ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ଏସବୁ ଲକ୍ଷ୍ୟ ରଖି ଆକ୍ସନ ମୁଡକୁ ଆସିଛି ଟ୍ରାଫିକ୍ ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ କ'ଣ ଟ୍ରାଫିକ୍ ପୋଲିସ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।